ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରୂପାଲୀ ଓଡ଼ିଆ ବଲଗ୍ସକୁ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ। ତ ଆମ ଓଡ଼ିଶାରେ ତ ଚିଙ୍ଗୁଡ଼ି ସମସ୍ତେ ବହୁତ ହି ପସନ୍ଦ କରନ୍ତି। ତ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ନେଇ ଆସିଛି। ଏଇଟା କେଜିଏ ଚିଙ୍ଗୁଡ଼ି ଅଛି। ତ ମୁଁ ଧୋଇକି ଭଲ ଭାବରେ ସଫା କରିଦେଇଛି। ଏଠି ଚିଙ୍ଗୁଡ଼ିର ମୁଣ୍ଡ ଗୁଡ଼ାକ ମୁଁ କାଟିନି ଆଉ ଖାଲି ଚୋପାଟା ଛଡ଼େଇ ଦେଇଛି। ଆପଣ ଚାହିଁଲେ ମୁଣ୍ଡ ବି ଛଡ଼େଇ ପାରିବେ। ତ ମୁଣ୍ଡ ସହିତ ହିଁ ମୁଁ ବନଉଛି ଆଜି ଝୋଳ। ତ ଫାଷ୍ଟ ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ତ ଏଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ଚିଙ୍ଗୁଡ଼ି ବନେଇଲେ କି ନନଭେଜ୍ର କୌଣସି ଆଇଟମ୍ ସୋରିଷ ତେଲରେ ବନେଇଲେ ତ ବହୁତ ହି ଟେଷ୍ଟି ଲାଗେ। ତ ସୋରିଷ ତେଲ, ଲୁଣ, ଯାହା ଆମର ଘରେ ମସଲା ଅଛି ସେତିକିରେ ହିଁ ମୁଁ ବନେଇବି। ବେଶୀ କିଛି ବାହାର ଜିନିଷ ମୁଁ ୟୁଜ୍ କରିବିନି ଆଉ ବେଶୀ କିଛି ମସଲା ବି ମୁଁ ୟୁଜ୍ କରିବିନି। କମ୍ ମସଲାରେ ଆମେ ବନେଇବା ସ୍ୱାଦିଷ୍ଟ ଚିଙ୍ଗୁଡ଼ି ଝୋଳ। ଏଠି ଦେଖନ୍ତୁ, ମୁଁ କାଶ୍ମୀରୀ ଚିଲି ପାଉଡ଼ରଟା ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ରଟା ଦେଇଦେଲେ ରଙ୍ଗ ତା'ର ବହୁତ ବଢ଼ିଆ ଆସେ ଆଉ ରାଗଟା ବି ଲାଗେନି। ଏଠି ହଳଦୀ ମୁଁ ଦେଇଦେଉଛି। ଏସବୁକୁ ମିଶାଇକି ଆମେ ଫାଷ୍ଟ ମ୍ୟାରିନେଟ୍ କରିକି ରଖିଦେବା। ଚିଙ୍ଗୁଡ଼ିକୁ ଘଣ୍ଟେ ଖଣ୍ଡେ ଆମେ ମ୍ୟାରିନେଟ୍ କରିଦେବା। ତାପରେ ଆମେ ଝୋଳ ବନେଇବା। ଆଉ ମୋ ଚ୍ୟାନେଲରେ ଯଦି ଆପଣ ସମସ୍ତେ ନୂଆ ଆଉ ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ତ ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ଆଗେ ମିଳିଯିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଭାବେ ଦରକାର, ତାହେଲେ ଯାଇକି ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏଠି ଦେଖନ୍ତୁ, ମୁଁ କରେଇ ନେଇଯାଇଛି ଆଉ କରେଇରେ ମୁଁ ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲକୁ ମୁଁ ଭଲସେ ଗରମ କରିଦେବା, ନହେଲେ କଞ୍ଚା ବାସ୍ନାଟା ଆସେ। ତ ସେଥିପାଇଁ ଆମେ ସୋରିଷ ତେଲକୁ ଭଲସେ ଗରମ କରିଦେବା। ତାପରେ ଦେଖନ୍ତୁ, ଚିଙ୍ଗୁଡ଼ି ମୋର ମ୍ୟାରିନେଟ୍ ହେଇ ରହିଗଲାଣି, ଘଣ୍ଟେ ହେଇଗଲାଣି। ତ ଚିଙ୍ଗୁଡ଼ିକୁ ଆମେ ଭାଜିଦେବା। ଆଉ ଚିଙ୍ଗୁଡ଼ି ତ ଭାଜିଲେ ବହୁତ ହି ବେଶୀ କଡ଼କ କରିବାନି, ଆମେ ଝୋଳ ବନେଇବା ତ ବେଶୀ କଡ଼କ କରିବାନି ଆଉ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା। ଚିଙ୍ଗୁଡ଼ି ତ ବହୁତ ଜଲ୍ଦି ଭାଜି ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପଲଟେଇ ଦେବା। ଏପଟ ସେପଟ କରି ଆମେ ଭଲସେ ଚିଙ୍ଗୁଡ଼ିକୁ ଭାଜି ନେବା, ତାକି ଚିଙ୍ଗୁଡ଼ିର ଯେଉଁ ସ୍ମେଲଟା, ଯେଉଁ ସ୍ୱାଦଟା ରହିବ। ବେଶୀ ଭାଜିଦେଲେ ଭଲ ଲାଗେନି, ତ ବେଶୀ ଭାଜିବାନି। ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ରେ 2 ମିନିଟ୍ରେ ଆମ ଚିଙ୍ଗୁଡ଼ିଟା ଭାଜିକି ରେଡ଼ି ହେଇଯିବ। ଦେଖନ୍ତୁ, କଲର୍ ବି ଆସିଗଲାଣି। ଯେହେତୁ ମୁଁ କାଶ୍ମୀରୀ ଚିଲି ପାଉଡ଼ରଟା ୟୁଜ୍ କରିଛି, ସେଥିପାଇଁ ତ ରେଡ଼ିସ୍ କଲର୍ଟା ବି ଆସିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତ ଚିଙ୍ଗୁଡ଼ି ଗୁଡ଼ାକ ଆମର ଫ୍ରାଏ ହେଇଗଲାଣି। ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଦେଖନ୍ତୁ, ଯେଉଁ ତେଲ ଆମର ରହୁଛି ସେଥିରେ ବାକି ତକ ଚିଙ୍ଗୁଡ଼ି ସବୁ ଆମେ ଫ୍ରାଏ କରି ନେବା। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଗୁଡ଼ାକ ମୁଁ କାଢ଼ିକି ରଖିଦେଉଛି। ଆପଣ ଚାହିଁଲେ ଚିଙ୍ଗୁଡ଼ିରେ ଟିକେ ଲେମ୍ବୁ ଗୋଳେଇକି ବି ଭାଜି ପାରିବେ। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ସବୁ ଭାଜି ନେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ବେଶୀ ମସଲାର ବି ମୁଁ ୟୁଜ୍ କରିନି, ତଥାପି କଲର୍ଟା କେତେ ସୁନ୍ଦର ଆସିଛି ଦେଖନ୍ତୁ। ତ ଯେଉଁ ତେଲଟା ଆମର ବଞ୍ଚିଗଲା, ସେଇ ତେଲରେ ଆମେ ଝୋଳ ବନେଇ ନେବା। ତ ତେଲ ଆମେ ନଷ୍ଟ କରିବାନି, କମ୍ ତେଲ ମସଲାରେ ହିଁ ଆମେ ବନେଇବା, ତ ଦେହ ପାଇଁ ବି ଆମର ଭଲ। ତ ମୁଁ ଏଠି ପଞ୍ଚଫୁଟଣ ଟିକେ ଦେଇଦେଉଛି ଆଉ ସେଇ ତେଲ ଯାହା ବଳିଥିଲା ମୋର ଭାଜିଲା ପରେ, ସେଇ କରେଇରେ ହିଁ ବନେଇ ଦେଉଛି। ତ ପଞ୍ଚ ଫୁଟଣ ଟିକେ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି ମୁଁ, କଞ୍ଚା ଲଙ୍କାଟା ଦେଇଦେଉଛି। ଆଉ ଆକୁ ଭଲସେ ଆମେ ଭାଜି ନେବା ଆଉ ଭଲସେ ଫୁଟି ନେବା। ତାପରେ ଆମେ ଏଥିରେ ପିଆଜ ଟିକେ ଲମ୍ବା ଲମ୍ବା କରି କାଟିକି ରଖିଛି ମୁଁ। ତ ଗୋଟେ ପିଆଜକୁ ମୁଁ ଲମ୍ବା ଲମ୍ବା କାଟିକି ରଖିଛି। ତ ପିଆଜକୁ ଆମେ ଦେଇଦେବା ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଆମେ ଭଲସେ ଭାଜିବା। ତ ଦେଖନ୍ତୁ, ପିଆଜକୁ ମୁଁ ଗୋଳେଇ ନେଉଛି, ତାକି ପିଆଜର ଯେଉଁ କଞ୍ଚା ବାସ୍ନାଟା ଆସେ ସେଟା ଆଉ ଆସିବନି, ବହୁତ ହି ଟେଷ୍ଟି ଲାଗେ। ତ ପିଆଜଟା ଭାଜିଦେଲା ପରେ ଏଠି ମସଲା ମୁଁ ପକାଇ ଦେଇଛି। ମୁଁ ପିଆଜ, ଅଦା, ରସୁଣ, ଗୋଟେ ଟମାଟୋ ବାଟି ଦେଇଥିଲି। ତ ମସଲାଟାକୁ ମୁଁ ଦେଇଦେଇଛି। ତାପରେ ଜାର୍ରେ ଟିକେ ପାଣି ପକାଇକି ମସଲାକୁ ଦେଇଦେଲି। ଦେଖନ୍ତୁ, ଏଠି ମସଲା ବି ହେଇ ଆସିଲାଣି। ମସଲାରେ ମୁଁ ଟିକେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ସେତିକି ହିଁ ଦେଇଛି, ଆଉ କୌଣସି ମସଲାର ମୁଁ ୟୁଜ୍ କରିନି। ତ ଦେଖନ୍ତୁ, ଏଠି ମସଲା ମୋର ଟିକେ ରେଡ଼ି ହେଇ ଆସିଲା ପରେ ଆଉ ଗୋଟେ ଟମାଟୋକୁ କାଟିକି ମୁଁ ଦେଇଦେଇଛି। ତ ଭଲସେ ଆମେ ମସଲାଟାକୁ ଗୋଳେଇ ନେବା। ମସଲାରୁ ଟିକେ ତେଲ ବାହାରି ଯାଏ, ୟାକୁ ଭଲସେ କଷି ନେବା, ତାକି ଆମ ଝୋଳର ବହୁତ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ମସଲାଟାକୁ ମୁଁ ଭଲସେ କଷି ନେଇଛି। ମସଲା ବି ଆମର ରେଡ଼ି ହେଇଗଲାଣି। ତ ଏଥିରେ ଆମେ ଚିଙ୍ଗୁଡ଼ି ପକାଇକି ଟିକେ କଷି ନେବା। ତାପରେ ଆପଣଙ୍କର ଯେତେ ଝୋଳ ଦରକାର ସେଇ ହିସାବରେ ଝୋଳଟା କରିବେ।
ତ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିଟା ପକାଇ ନେଲି ଆଉ କଷି ନେଲି ଭଲସେ। ତାପରେ ଏବେ ଆମେ ତାକୁ ଝୋଳ କରି ନେବା। ତ ପାଣି ଦେଇଦେବା ଯେତିକି ଆପଣ ଦରକାର। ତ ଚିଙ୍ଗୁଡ଼ି ଝୋଳଟା ନିହାତି ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ନିଶ୍ଚିତ ଭାବରେ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ ଜଣେଇବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ିଟାକୁ ମୁଁ ଭଲ ଭାବରେ ପାଣି ଦେଇଦେଲି, ଝୋଳ ବନେଇ ନେଲି। ତ କଲର୍ଟା ବି ଦେଖନ୍ତୁ, ବେଶୀ ମସଲା ୟୁଜ୍ ହେଇନି ଆଉ କଲର୍ଟା ବି କେତେ ବଢ଼ିଆ ଆସିଛି। ଆଉ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। ଧନିଆ ପତ୍ରଟା ଦେଲେ ବାସ୍ନା ଆଉ ଟେଷ୍ଟଟା ତ ବହୁତ ହି ଭଲ ଆସେ। ତ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇଯାଇଛି। କେମିତି ଲାଗିଲା ମୋ ରେସିପି ଜଣେଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଝୋଳଟା କେତେ ବଢ଼ିଆ ଦିଶୁଛି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ, ରୂପାଲୀ ରଥ ବଲଗ୍ସ ନାଁରେ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ସାଥ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ।